ଯାହା ରହିଛି କୃଷ୍ଣ ଭଗବାନଙ୍କର ଯୁଗାନୁସାର ଅବତାର ହେଲେ ମଧ୍ୟ ସେ ଦ୍ୱାପର ଯୁଗର କାହାଣୀର ଆଜି କଳି ଯୁଗରେ କଥା। ଏଇ କଳି ଯୁଗର କଥା ଭିତରେ ମୋ ଗ୍ରାମରେ ଅଛନ୍ତି ଏବଂ ଦେଖିବା ସେ ଯୁଗାନୁ ଅବତାରୀ ପୁରୁଷ ଭିତରେ ରହିଛନ୍ତି ବାଲକୃଷ୍ଣ। ସେ ବାଲକୃଷ୍ଣଙ୍କର ବାଲ ଲୀଳା କିଭଳି ଅଛି ଦେଖିବା ବନ୍ଧୁ, ଚାଲନ୍ତୁ ତାଙ୍କ ପାଖକୁ। କିନ୍ତୁ ଆ ପୂର୍ବରୁ ମୋ ପାଖରେ ଆସି ପହଞ୍ଚିଗଲେଣି ମହାମହିମଙ୍କର ଅବତାର ଭିତରେ କିଛି କଳାକାରମାନେ। ସେ କଳାକାରମାନଙ୍କ ଏ ସବୁଜ ଘର ଭିତରେ ଆପଣମାନଙ୍କୁ ବଧାଇ। ଚାଲନ୍ତୁ ବନ୍ଧୁ, ମୋ ସାଥିରେ ଭେଟିବା, ଆପଣମାନଙ୍କୁ ପ୍ରତ୍ୟେକ କଳାକାରମାନଙ୍କ ସହିତ ସୁପରିଚିତ ହେବା, ଆଗକୁ ଦେଖିବା ଯାତ୍ରା। ସେ ଅନାଦି ପୁରୁଷ ଯେ ରହିଛନ୍ତି ବାଲକୃଷ୍ଣ, ଯୁଗାନୁସାର ଅବତାର ହେଉଛନ୍ତି ଛୋଟ ଶିଶୁ ଅବତାର। ଏ ଶିଶୁ ଅବତାରରେ ବର୍ତ୍ତମାନ ବୟସ କମ ଭିତରେ ଏ କଳାକୁ ଆଦରି ନେଇଛନ୍ତି। ତାଙ୍କଠାରୁ ବୁଝିବା ତାଙ୍କର କେତେ ବର୍ଷ ହେଲାଣି ଏ କୃଷ୍ଣ ଲୀଳାରେ ଭାଗ ନେଲେଣି ବା ଏ କୃଷ୍ଣ ଅବତାରୀ ରୂପ ରୋଲ କରିଛନ୍ତି ବା ସମସ୍ତ ଦର୍ଶକମାନଙ୍କୁ ମନ ମୋହୁଛନ୍ତି। କ'ଣ କହିବେ ସେ ବିଷୟରେ? କେତେ ବର୍ଷ ହେଲା ଆସିଲେଣି ଏ କଳା ଜଗତକୁ?
5 ବର୍ଷ ହେଲା ଆସିଛି। ଛୋଟ ପିଲାରୁ ମୁଁ ନାଚ କରୁଛି, ଠାକୁରଙ୍କ ଆଶାରେ ଆସିଛି।
ତେଣୁ ଏଇ 5 ବର୍ଷ ଭିତରେ ଆପଣ ଯେତିକି କଳା ଲିଭେଇଲେଣି, ଦର୍ଶକମାନଙ୍କ ମନକୁ ମୋହିଲେଣି, ସମସ୍ତେ କେତେ ଭଲ ପାଇବା ଦେଇଛନ୍ତି?
ବହୁତ ଭଲ ପାଇବା।
ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଠିକ୍ ଅଛି, ଆମେ ଚାଲିଲୁ। ବର୍ତ୍ତମାନ ଆମ ପାଖରେ ଆସିକି ଅଛନ୍ତି ନାରଦ ମହାପ୍ରଭୁ। ବାକି ପ୍ରତ୍ୟେକ ଯୁଗାନୁସାରେ ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ମଧ୍ୟ କର୍ମକ୍ଷେତ୍ର ନୁହେଁ, ତାଙ୍କର ଦେବତାମାନଙ୍କ ଭିତରେ ସନ୍ତୁଳନ ରକ୍ଷା ବା ଭାରସାମ୍ୟ ରକ୍ଷା ଭିତରେ କେଉଁଠାରେ କ'ଣ ଦୁର୍ଘଟଣା ଘଟିବାକୁ ଯାଉଛି ଆଗତ ଭବିଷ୍ୟତ କଥା ଜଣାଶୁଣା। ତେଣୁ ଆଗତ ଭବିଷ୍ୟତ ଭିତରେ ସେ ସ୍ୱତନ୍ତ୍ର ସମସ୍ତ ପାଖରେ ପହଞ୍ଚି ଯାଆନ୍ତି। ଆଉ ଗୋଟେ କଥା ଆମେ ବି ଜାଣିଛୁ ଭଲ ଭାବରେ ଦର୍ଶକ ବନ୍ଧୁ, ଯେ କଳିଆ ହେଲେ କଳିର ମଞ୍ଜି ବା କଳିର ମଞ୍ଜି ବୁଣି ବୁଣି ଯାଆନ୍ତି, ଗଛ ଉଠିଲା ପରେ କଳି କଳି ହୋଇଯାଏ। କଥାରେ ଅଛି ପରା, ବାପ ଖାଇଥିଲେ ତାଳ ଲଗେଇଦେଲେ ହୋଇଗଲା ସେ ପୁଅମାନଙ୍କ ପାଇଁ କାଳ। ଆଜି ସେଇ ବାପା ନାରଦଙ୍କର ଇଏ ହେଉଛନ୍ତି ସେଇ ଗୋଟିଏ ମଞ୍ଜି, ତାଳ ଗଛର ମଞ୍ଜି ପରି ସଦୃଶ। କହିବା କଥା ନୁହେଁ, କୌଣସି କଳାକୁ ମୁଁ ଘୃଣା କରୁନାହିଁ, ଅପଯଶ କରୁନାହିଁ। ଏତିକି କଥା ପଦେ ମନେ ପଡ଼ିଗଲା ତ ନାରଦଙ୍କ ଅବତାର ରୂପକୁ ଦେଖୁ ଦେଖୁ, ତେଣୁ କଥା ପଦେ ବାହାରି ଆସିଲା, ସେଥିପାଇଁ କ୍ଷମା କରିବା ବନ୍ଧୁ। ତେଣୁ ନିଶ୍ଚିତ ନାରଦଙ୍କ ଠାରୁ ବୁଝିବା କେତେ ବର୍ଷ ହେଲା ଏମିତି କଳା ଜଗତକୁ ଆସିଲେଣି, ଏ କଳାରେ ସମସ୍ତଙ୍କ ମନ କିଭଳି ମୋହିଲେଣି। ହଁ, ବିଶେଷ କଥା ରହିଛି ପ୍ରଭୁ କୃଷ୍ଣଙ୍କର ହୃଦୟଙ୍ଗମ, ତାଙ୍କର କଳାକୁ କେତେ ଅଙ୍ଗରେ ବହିଛନ୍ତି ଯାହାକି ଆଜି ସମସ୍ତଙ୍କର ମନ ମୋହି ପାରୁଛନ୍ତି।
ତ ଦର୍ଶକ ବନ୍ଧୁ, ମୋର ନମସ୍କାର। କଳା ଜଗତକୁ ମୋର ଆସିବାର ଦୀର୍ଘ 15 ବର୍ଷ ହେଇଯିବ। କଳା ପ୍ରତି ମୋ ହୃଦୟ ଭିତରୁ ଅଶେଷ ବହୁତ ବହୁତ ଭଲ ପାଇବା ଥିବାରୁ କଳା ଜଗତକୁ ମୁଁ ଦୀର୍ଘ 15 ବର୍ଷ ହେଲା ଆସିଲିଣି। କରି ଭଗବାନଙ୍କର ମହିମା ଏପରି ଲାଗିଥାଉ, ସେମିତି ମୁଁ କଳା ଜଗତରେ ଥାଏ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ନାଇଁ, କେବଳ ଏତିକି ମାନେ ନାରଦର ରୋଲଟି କରୁଛନ୍ତି ନା ଅଲଗା କିଛି ରୋଲ କରୁଛନ୍ତି?
ନାରଦ ରୋଲ କରୁଛି ଏବଂ ବଡ଼ କୃଷ୍ଣ ରୋଲ।
ଆଚ୍ଛା, 15 ବର୍ଷ ଭିତରେ 15 ବର୍ଷ ଭିତରେ ଆପଣ କେବଳ ଏଇ କାଳୀୟ ଦଳନ ବା କୃଷ୍ଣ ଲୀଳା ନାଚରେ ଅଛନ୍ତି ନା ଅନ୍ୟ କୌଣସି ପୌରାଣିକ କାହାଣୀରେ ଅଛନ୍ତି?
ଭିତରେ ପଡ଼ୁଛି। ନା, ପୌରାଣିକ ଆମରି ଗୋଟେ ବହି ଅଛି, ରାମଲୀଳା ଲବକୁଶ ଜନ୍ମ। ସେଥିରେ ମୁଁ ରାମ ପାଠଟା କରେ। ତ ଏତିକି ରାମଲୀଳା ଆଉ କାଳୀଦହନ, ଆଉ ତା ବ୍ୟତୀତ ଅନ୍ୟ କୌଣସି ପୌରାଣିକ ବାଟରେ ଭାଗ ନେଇନି।
ହଉ, ପ୍ରଭୁଙ୍କର ନାମ ଏଭଳି ଗାଇଥାନ୍ତୁ ସାରା ସଂସାର ପାଇଁ। ସେଇ ଆଶିଷ ପଦେ ଟିକେ ଦିଅନ୍ତୁ, କ'ଣ ରହିଛି ଭକ୍ତମାନଙ୍କ ପାଇଁ। ଠିକ ଅଛି ବନ୍ଧୁ, ତାଙ୍କଠାରୁ ତ ଶୁଣିଲେ କିଛି କଥା, ଏବେ ଆମେ ଫେରିଯିବା। ଆଉ ଗୋଟିଏ କଥା ଯାହା ରହିଛି ଆଜିର ବିଷୟବସ୍ତୁ ଉପରେ, ଯୋ କଥାରେ କହିଛି, ଯଦି ମାତୃ ଗର୍ଭରେ ସନ୍ତାନ ସ୍ଥାନ ପାଇ ଜନ୍ମ ଲାଭ କରେ ସେ ହିଁ ପ୍ରକୃତ ମାତୃତ୍ୱ। ଆଉ ଗୋଟିଏ କଥା ହେଲା, ଗର୍ଭରେ ସ୍ଥାନ ନ ପାଇଲେ ମଧ୍ୟ ରହିଛନ୍ତି ତାଙ୍କର ଆଶାନୁରୂପ ଯାହା ରହିଛି ମା ପାଇଁ ବା ପୁତ୍ର ପାଇଁ ବା ସନ୍ତାନ ପାଇଁ ମାତୃତ୍ୱ ସଦା ସଦା ସର୍ଦା ସର୍ବଦା କ'ଣ କ୍ରନ୍ଦିତ ହୋଇଥାଏ ବା ଝରି ଝରି ଆସୁଥାଏ। ସେ ମାର ନାମ ମା ଯା ନାହିଁ ଯାହାର ସାହା ନାହିଁ କେ ତାହାର। ଏ ଦୁନିଆରେ ମା ହେଉଛି ସର୍ବତ୍ର ସମାନ ବା ସବୁଠାରୁ ଗରିୟସ ବା ବଳିଆନ। ସେ ବଳିଆନ ଭିତରେ ଆମେ ମା ଯଶୋଦାଙ୍କ ପାଖରେ ଆସି ପହଞ୍ଚି ସାରିଛେ। ମାଙ୍କ ଠାରୁ ବୁଝିବା ଆଜି ପୁଅ କେତେ ଅଝଟ ଅଛନ୍ତି ନା ଭଲ ଅଛନ୍ତି, ମାଙ୍କର ସ୍ନେହ ଡୋରିରେ ପୁତ୍ରକୁ କେମିତି ବାନ୍ଧିକି ରଖିଛନ୍ତି ନା ଆଉ କିଛି କ'ଣ ରହିଛି ପୁଅଙ୍କ ପାଇଁ, ତାହା ନିଶ୍ଚିତ ଆମକୁ ଟିକେ ଜଣାଇବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଅଗଣିତ ଶ୍ରୋତାମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏଇ ଯାତ୍ରା ଜଗତରେ ଦୀର୍ଘ 20 ବର୍ଷ ଧରି କଳା ପ୍ରଦର୍ଶନ କରୁଛି। ଆଉ ଈଶ୍ୱରଙ୍କ ପାଖରେ ଅନୁରୋଧ କରୁଛି, ଏଇ ଆପଣଙ୍କ ଚ୍ୟାନେଲରେ ଉପଭୋଗ କରୁଥିବା ଦର୍ଶକମାନଙ୍କୁ କୋଟି ପରମାୟୁ ଦିଅନ୍ତୁ, ତାଙ୍କର ପରିବାର ସୁଖମୟ ହେଉ।
ତେଣୁ ଆମର ବାଲକୃଷ୍ଣ ବା ଆପଣଙ୍କର ସନ୍ତାନ, ତାଙ୍କ ପାଇଁ କ'ଣ ରଖିଛନ୍ତି ଆଜି? ଖାଇବା ପିଇବା, ତାଙ୍କର ବେଶ ପୋଷାକ କିଭଳି ମଣ୍ଡନ କରୁଛନ୍ତି?
ନିଶ୍ଚିନ୍ତ ତାଙ୍କ ପାଇଁ ତ ମୁଁ ସରଲବଣୀ ରଖିଛି।
ଆଜ୍ଞା।
ତାଙ୍କର ପ୍ରିୟ ହେଉଛି ସରଲବଣୀ। ସେ ହେଉଛନ୍ତି ଜଗତର କାହ୍ନା, ଆଉ କଳାକାର ରୂପରେ ମୁଁ ତାଙ୍କର ମା। କଳାକାର ରୂପରେ ମା ହୋଇ ନିଜକୁ ମୁଁ ଧନ୍ୟ ମନେ କରେ।
ତେଣୁ ଆପଣଙ୍କ ଠାରେ ଅବସର ନେଉଛି ଏଥିପାଇଁ ଆମର କୃଷ୍ଣ ବଳରାମ ଷ୍ଟେଜକୁ ଗଲେଣି, ଆମେ ଯିବା ଆସିବା କରୁଛୁ। ବନ୍ଧୁ, ଆଉ କିଛି କଥା, ଆଉ ଦର୍ଶକମାନେ ରହିଛନ୍ତି ବା ଆମର କଳାକାରମାନେ ରହିଛନ୍ତି। ଏଇଠି ଆମର ଜଣେ ବନ୍ଧୁ ଅଛନ୍ତି, ମାନେ ତାଙ୍କର ବେଶପୋଷାକରେ ସଜ୍ଜିତ ହେଉଛନ୍ତି। ତାଙ୍କଠାରେ ଆଉ କିଛି ବାର୍ତ୍ତା ନେବା ନାହିଁ, ଷ୍ଟେଜରେ ଦେଖିବା ତାଙ୍କର ଆଜି ଅଛି କ'ଣ। କଂସକର ଭାର୍ଯ୍ୟା ବା ନାରୀ ବା ତାଙ୍କ ସ୍ତ୍ରୀ ଯେ ରହୁଛନ୍ତି ପଦ୍ମାବତୀ, ସେ ପଦ୍ମାବତୀ, ତାଙ୍କଠାରେ ଆମେ ଅବସର ନେବା, ଦେଖିବା ମଞ୍ଚ ଉପରକୁ ଗଲା। ଆଉ ସମସ୍ତ କଳାର ସଜାସଜି କରିବା ପାଇଁ ଏସବୁ ଚାଲିଛି। ଆମର କଳାରେ ସମସ୍ତଙ୍କୁ ସଜ୍ଜିତ କରନ୍ତି ବା ରୂପ ରଙ୍ଗରେ ମାଖିତ କରନ୍ତି ସେ କଳାକାର ବନ୍ଧୁ। ପ୍ରଥମେ ଆମର ବୋଲଗଡ଼ରେ ଅଛନ୍ତି ଟିକି ଭାଇ, ତାଙ୍କ ବଡ଼ ଭାଇ। ସେ ଟିକିଙ୍କର ବଡ଼ ଭାଇ ସ୍ୱତନ୍ତ୍ର କଳା ମାଖନ୍ତି ସମସ୍ତଙ୍କ ମୁଖରେ ବା ମୁହଁରେ ଅଙ୍ଗ ଚର୍ଚ୍ଚିତ କରି ଯାହା ରହିଛି ସଦା ସର୍ବଦା କଳାକୁ ଲିଭାଇବା ପାଇଁ ବା କଳାକୁ ଅନ୍ତର୍ହିତ କରି ସାରା ଦୁନିଆରେ ତାଙ୍କର ବା ଈଶ୍ୱରଙ୍କର ସଂସ୍କୃତି ବା ତାଙ୍କର ଗୁଣକୁ ବ୍ୟାଖ୍ୟାତ କରିବା ପାଇଁ ସେ ଟିକି ଭାଇଙ୍କର ବଡ଼ ଭାଇ, ତାଙ୍କ ନାଁ ତ ଅବଶ୍ୟ ମୁଁ ଜାଣିନାହିଁ ସତ କଥା, କିନ୍ତୁ ତାଙ୍କଠାରୁ ବୁଝିବା ଏ କଳା ଜଗତକୁ କେତେ ବର୍ଷ ହେଲା ଆସିଲେଣି।
ନମସ୍କାର। କଳା ଜଗତକୁ ମୋର ଆସିବାର 5 ବର୍ଷ ହେଇଯିବ। ଆପଣମାନଙ୍କୁ ଅନୁରୋଧ କରୁଛି, କଳାକୁ ସବୁବେଳେ ଭଲ ପାଆନ୍ତୁ, କଳାକୁ ସମ୍ମାନ କରନ୍ତୁ ଏବଂ ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ। ତେଣୁ ତାଙ୍କଠାରୁ ଆମେ ବୁଝିଲେଣି ସେ କଥା, ଆଗକୁ ଚାଲିବା। ଆଉ ଜଣେ ବନ୍ଧୁ ମଧ୍ୟ ରହିଛନ୍ତି ଯେ ସ୍ୱତନ୍ତ୍ର ଆଜିର ଯାତ୍ରାର ମୁଖ୍ୟ ଖଳନାୟକ, ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ବନ୍ଧୁ, କହିବିନି, ଆପଣମାନେ କମେଣ୍ଟରେ କହିବେ ଏ ଖଳନାୟକ କିଏ ସେ। ତେଣୁ ନିଶ୍ଚିତ ଜଣାଶୁଣା କଥା, ତାଙ୍କଠାରୁ ଶୁଣିବା ଏ ଖଳନାୟକର ଗୋଟେ ଖଳ ପ୍ରକୃତିର ଗୋଟେ ପ୍ରଥମ ଉପାଦାୟତ ଯାହା ରହିଛି। ଏ ମଞ୍ଚରେ ପାଦ ଥୋଇବା ମାନେ ସମସ୍ତ ଥରହର ହୁଅନ୍ତି। ସେ ମଞ୍ଚର ମଞ୍ଚାସୀନ ଆଜି ଆମ ପାଖରେ ଉପସ୍ଥିତ। ଦେଖିବା ବନ୍ଧୁ ତାଙ୍କର ସେ ହସପଦ।
ଅଶାନ୍ତ, ମୁଁ ହେଉଛି ତ୍ରିପୁର ବିଜୟୀ ଭୋଜପତି କଂସ। ଇଚ୍ଛା ମାତ୍ରେ ଟାଳି ପାରେ ତ୍ରିଭୁବନ। ନମସ୍କାର, ମୁଁ ହେଉଛି କଂସ। ଏଇ ଯାତ୍ରାକୁ ଆସିବାର ମୋର 12 ବର୍ଷ ହେଇଗଲା। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଖେଳାରେ ମୁଁ ଏତେ ମଜି ଯାଇଛି, ଏତେ ହଜି ଯାଇଛି ଯେ ଆଉ ତାର ତୁଳନା ନାହିଁ। ମୁଁ କ'ଣ କହିବି ଆପଣମାନଙ୍କୁ ପ୍ରଭୁ? ମୋତେ ଭାରି ଆନନ୍ଦ ଲାଗୁଛି ଆଉ ଉତ୍ସାହିତ ଲାଗୁଛି। ତେଣୁକରି ମୁଁ ଏଇ ଯାତ୍ରା ଜଗତରେ ମୁଁ 12 ବର୍ଷ ହେଲା ଅଛି। ଏତିକିରେ ମୋତେ ବିଦାୟ ଦିଅନ୍ତୁ।
ଯାଅ, ଧନ୍ୟବାଦ ବନ୍ଧୁ। ଦର୍ଶକ ବନ୍ଧୁ, ଆମର କାଳିଆ ସାର୍ ଆସିଛନ୍ତି ମର୍ଦ୍ଦାବାଡ଼ି ସ୍ୱତନ୍ତ୍ର ଯାତ୍ରା ଦେଖିବା ପାଇଁ। ଆମର ଟିକି ପୁଅ ମଧ୍ୟ ଆସିଛନ୍ତି। ତେଣୁ ଆଉ ମଙ୍ଗୁ ଭାଇ ଆମର ଥିଲେ, ମଙ୍ଗେଶ ଭାଇ, ସେ କୁଆଡ଼େ ପଳେଇଗଲେଣି। ତେଣୁ ବନ୍ଧୁ, ଆପଣମାନଙ୍କୁ ସେଇ ଗୋଟିଏ କଥା କହି ରଖୁଛି, ଆଜିର ଯାତ୍ରା ଯାହା କିଛି ଚାଲିଛି ବର୍ତ୍ତମାନ ମଞ୍ଚରେ ବା ଏ ସବୁଜ ଘର ଭିତରେ ଯାହା ଚାଲିଥିଲା, ତାହା ମଧ୍ୟ ଅଳ୍ପ କିଞ୍ଚିତ ମାତ୍ର ଆପଣଙ୍କୁ ଦୃଶ୍ୟ କଲି। ତେଣୁ ଯିବା ଆମେ ବର୍ତ୍ତମାନ କେଉଁଠୁ ମଞ୍ଚକୁ ଯିବା, ଯାତ୍ରା ଦେଖିବା ଅଳ୍ପ କିଞ୍ଚିତ ମାତ୍ରରେ। ତାପରେ ନେକ୍ସଟ ଆସନ୍ତା କାଲି ଠାରୁ ସ୍ତର ବାଇ ସ୍ତର, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ସିନ୍ ଯିବ ଆପଣମାନଙ୍କ ପାଖକୁ। ନିଶ୍ଚିତ ଭଲ ପାଇବା ଦେବେ, କମେଣ୍ଟ ଦେବେ, ଆଉ ଯଦି ଚ୍ୟାନେଲ